ଇଣ୍ଡଷ୍ଟ୍ରିରେ ଆଗରୁ ବି ରିମର୍ସ ହେଉଥିଲା, କଣ୍ଟ୍ରୋଭର୍ସିସ୍ ହେଉଥିଲା, ବଟ୍ ଯେଉଁ ଟାଇମ୍ରେ କୌଣସି ସୋସିଆଲ ସାଇଟ୍ ନଥିଲା, ସେତେବେଳେ ବେଶୀ ମାତ୍ରାରେ ଏଇଭଳିଆ ହେଉନଥିଲା ଯେଉଁଟା ଏବେ ଯେମିତି ହେଉଛି। ଆଉ ତାପରେ ବି ବହୁତ ଜିନିଷ, ଆମେ ଯେଉଁ ଟାଇମ୍ରେ କାମ କରୁଥିଲୁ ସେତେବେଳେ ଓନ୍ଲି ନ୍ୟୁଜ୍ ପେପରରେ, ମ୍ୟାଗାଜିନ୍ ଏସବୁ ଜିନିଷ ବାହାରୁଥିଲା। ତ ସେ ଟାଇମ୍ରେ ନେଗେଟିଭ୍ ଜିନିଷ ବି ବହୁତ ନା ବରାବର, ସବୁବେଳେ ପଜିଟିଭ୍ ସମସ୍ତଙ୍କ ବିଷୟରେ ବାହାରେ। ତା ମାନେ ନୁହେଁ କି ସେତେବେଳେ ବି କିଛି ହେଉନଥିଲା, ହେଉଥିଲା, କିନ୍ତୁ ସାମ୍ନାକୁ ଏତେ ଆସିପାରୁନଥିଲା କି ତା ପାଇଁ ଆକ୍ସନ୍ ନେଉନଥିଲେ ସୋସାଇଟିକୁ ନେଇକି। ଏବେ ଜିନିଷ ଗୁଡ଼ାକ ମାନେ ସୋସାଇଟିର ସାମ୍ନାକୁ ଆଣିକି ଯେଉଁ ସବଜେକ୍ଟ ଆଣୁଛନ୍ତି, ବହୁତ ଜାଗାରେ ସେମାନେ ଦୋଷୀ ବି ନୁହନ୍ତି ତଥାପି ହେଉଛି, ବହୁତ ଜାଗାରେ ଦୋଷୀ ଥାଇକି ବି ହେଉଛି। ୟାର ମିସ୍ ୟୁଟିଲାଇଜଟା ବହୁତ ମାତ୍ରାରେ ବଢ଼ିଯାଇଛି। ଯେବେଠୁ ମି ଟୁ ଷ୍ଟାର୍ଟ ହେଲା, ତା ପରଠୁ ବେଶୀ ଝିଅମାନେ ବହୁତ ବେଶୀ ମାନେ ଷ୍ଟେପ୍ ଉଠେଇବା ପାଇଁ ମାନେ କ'ଣ ବହୁତ କନଫିଡେଣ୍ଟ ହେଇଯାଇଛନ୍ତି, ଚାହେ ସେଟା ସତରେ ହଉ କି ମିଛରେ ବି ହଉ। ମୁଁ ବର୍ତ୍ତମାନ ଏଇଠି ଆମର ଏବେ ବର୍ତ୍ତମାନ ଯାହା କଣ୍ଟ୍ରୋଭର୍ସି ସିଚୁଏସନ୍ ଚାଲିଛି, ସେଇ ଟପିକକୁ ନେଇକି ମୁଁ ଚାହୁଁନି କିଛି କହିବା ପାଇଁ, କାହିଁକିନା ଏଇଟା ବହୁତ ମାତ୍ରାରେ ମାନେ ଅନ୍ନେସେସରି ବହୁତ ବଢ଼ା ହେଉଛି। ଯଦି ସେମାନେ କୌଣସି ପ୍ରକାର ଆକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ସେମାନେ ତାଙ୍କର ପର୍ସନାଲ ୱେରେ ନିଅନ୍ତୁ, ତାଙ୍କର ମାନହାନି କେସ୍ ୟା ଯାହା ବି ଯେମିତି କରିବା ପାଇଁ। ଗୋଟେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଆସୋସିଏସନ୍ ଅଛି, ସେଇଠି ବସିକି ଏଠି ସବୁ ଡିସ୍କସନ୍ ହଉ, ସେମାନେ ତାର ସମାଧାନ ବାହାର କରନ୍ତୁ। ଏତେ ସୋସାଇଟିକୁ ମାନେ ନେଗେଟିଭ ନ୍ୟୁଜ୍ ଦେଇକି ଆଉ ଏତେ ଯୋଉ ନ୍ୟୁ କମର୍ସ ମାନଙ୍କୁ ୟା ତ ଯେଉଁମାନେ ଇଣ୍ଡଷ୍ଟ୍ରିରେ ନାହାନ୍ତି, ବାହାର ଅଡିଏନ୍ସ ଯେଉଁମାନେ ପବ୍ଲିକ ଯେଉଁମାନେ ଆମର ଫ୍ୟାନ୍ସ ବି, ଚାହେ ସେ ପ୍ରକୃତି ମିଶ୍ରଙ୍କ ଫ୍ୟାନ୍ ହଉ, ଚାହେ ମୋର ବି ଫ୍ୟାନ୍ ହଉ, ଯିଏ ବି ହଉ, ସେମାନେ କାହିଁକି ନେଗେଟିଭ ପାର୍ଟ ଗୁଡ଼ାକ ଜାଣିବେ, ଅନନେସେସରି ଇନଫ୍ଲୁଏନ୍ସ ହେଉଛନ୍ତି। ତାପରେ ରହୁଛି, ମୁଁ ଚାହିଁବି କି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଦନାମ ନ ହଉ। ସବୁ ଇଣ୍ଡଷ୍ଟ୍ରି ନାଁରେ କିଛି ନା କିଛି ଭଲ ମନ୍ଦ ସବୁବେଳେ ରହିଥାଏ, ରହିବ ବି ସବୁବେଳେ। ଖାଲି ଗ୍ଲାମର ଇଣ୍ଡଷ୍ଟ୍ରି ନୁହଁ, କର୍ପୋରେଟ୍ ଇଣ୍ଡଷ୍ଟ୍ରିରେ ବି ଖରାପ ଭଲ ହୁଏ, କିନ୍ତୁ ଜିନିଷଟାକୁ ଦବାଯାଏ। ଏଟାକୁ ବେଶୀ ହାଇପ୍ ନ କରିକି ଆମେ ଯେମିତି ଆମ ଓଡ଼ିଆ କଲଚର ଯେମିତି ବହୁତ ସୁନ୍ଦର, ସେମିତି ଆମ ଓଡ଼ିଶାର ଫିଲ୍ମ ଗୁଡ଼ା ବି ବହୁତ ସୁନ୍ଦର, ଆମେ ସେଇଗୁଡ଼ାକୁ ଏନହାନ୍ସ କରିବାଟା ବେଶୀ ସୁନ୍ଦର ହବ। ଏଇ ନେଗେଟିଭିଟିକୁ ଟିକେ କମେଇଦେଲେ ଭଲ ହବ।
ଯଦି ହେଉଛି, ସେମାନେ ଆଇନର ଆଶ୍ରୟ ନେବା କଥା କି ବରଂ ଆଇନର ଆଶ୍ରୟ ନେବେ, ଆଇନ ତା ବାଟରେ ଯିବ, କିନ୍ତୁ ଏମିତି ଗଣମାଧ୍ୟମ ସାମ୍ନାକୁ ଆସିକି କହିବାଟା ଠିକ ନୁହେଁ କି?
ହଁ, ତାଙ୍କୁ ଲାଗୁଛି ଯେମିତି କାଷ୍ଟିଂ କାଉଚ୍ ଜିନିଷଟା, କାଷ୍ଟିଂ କାଉଚକୁ ନେଇକି ଯାହା ଆମର ଆଇନ କାନୁନ ଯାହା ବି ଥିବ, ସେମାନେ ସେଇ ଷ୍ଟେପ୍ ୱେରେ ଯଦି କିଛି ଆକ୍ସନ ନେଉଛନ୍ତି, ତାମାନେ ସେମାନେ ସେଇ ରାସ୍ତାକୁ ଧରନ୍ତୁ। ଏବେ ଆପଣ 10ଟା 15ଟା ଯେତେ ବି ଆର୍ଟିଷ୍ଟ ହଉ କି ଅନ୍ୟ କୌଣସି ଗୋଟେ ହାଇ ପ୍ରୋଫାଇଲ ଲୋକଙ୍କର ଆପଣ ଇଣ୍ଟରଭ୍ୟୁସ୍ ନେଉଛନ୍ତି, ସମସ୍ତଙ୍କର ଯେତିକି ନଲେଜ ଥିବ ଆମେ ସେତିକି କହିବା। ମୁଁ ଫର୍ଷ୍ଟ ଡେ ପ୍ରକୃତି ମିଶ୍ରଙ୍କ ନାଁରେ ବି ଯାହା ବି କହିଲି, କିଛି ଟାଇମ୍ ପରେ ସିଚୁଏସନ୍ ଆହୁରି ଅଲଗା ଚେଞ୍ଜ ହେଲା, ଆହୁରି ଲୋକ ଇନଭଲ୍ଭ ହେଲେ, ପୁଣି ମୋ ଷ୍ଟେଟମେଣ୍ଟ ଚେଞ୍ଜ ହେଲା। ତ ତା ଦ୍ୱାରା ଲୋକ ମତେ ବି ଷ୍ଟଡି କରୁଛନ୍ତି କି ମୁଁ ଆଜି ଗୋଟେ କଥା କହୁଛି, କାଲି ଗୋଟେ କଥା କହୁଛି, ତ ମୋ କଥାକୁ ବି ତ କେବେ ବିଶ୍ୱାସ କରିବେନି। ତ ସେଥିପାଇଁ ଯାହା ପାଖରେ ଯେତିକି ନଲେଜ ଥିବ ସେ ସେତିକି ହିଁ କଥା କହିବ। ଆଉ ତା କିନ୍ତୁ ଏକ୍ଜାକ୍ଟ ସେମାନଙ୍କ ସାଙ୍ଗରେ କ'ଣ ହେଇଛି ସେ ପର୍ଟିକୁଲାର ଲୋକଙ୍କ ଭିତରେ, ସେଟା ଆମେ କେହି ବି ଜାଣିନେ। ଆଉ ସମସ୍ତେ ନିଜକୁ ବେଷ୍ଟ କହିବେ, ମୁଁ ଯାହା କରିଛି ସେଟା ଠିକ। ତ ଆମେ କାହାକୁ କଥା ବିଶ୍ୱାସ କରିବା?
ଆପଣ ଦୀର୍ଘ ଦିନ ଧରି ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, ଆପଣ କେବେ ଏଇଭଳି ପରିସ୍ଥିତିକୁ ସାମ୍ନା କରିଛନ୍ତି? କେବେ ଆପଣ ସାମ୍ନାକୁ ଆସିଛନ୍ତି?
ମୁଁ ତ ମୁଁ ଆଜି ପର୍ଯ୍ୟନ୍ତ କରିନି କେବେ ଏସବୁ ଜିନିଷରେ, ନା ମୁଁ ନା ନିଜେ କରିଛି ସେମିତି କୌଣସି କଣ୍ଟ୍ରୋଭର୍ସି, ନା ଏମିତି କେବେ ମୋ ସାଙ୍ଗରେ ହେଇଛି, ନା ମତେ ଏମିତି କେବେ କ୍ୱେଶ୍ଚିନ୍ ପଚରା ହେଇଛି କାହା ପାଇଁ ବି। ମୁଁ କେବେ ଫେସ୍ କରିନି, ଏଇଟା ଫର୍ଷ୍ଟ ଟାଇମ୍ ମୁଁ ଫେସ୍ କରିଛି।
ଆପଣଙ୍କ କାଷ୍ଟିଂ କାଉଚ ସାମ୍ନା କରିଛନ୍ତି ଆପଣ, ଯେମିତି ସେମାନେ ବାରମ୍ବାର ଗୋଟିଏ କଥା କହୁଛନ୍ତି ଯେ କମ୍ପ୍ରମାଇଜ କରିବା ପାଇଁ ବାଧ୍ୟ କରାଯାଏ, ସେମାନଙ୍କ ସହିତ ସାଲିସ କରିବା ପାଇଁ ପଡେ, ତେଣୁ ସେମିତି କେବେ ଆପଣଙ୍କୁ ସାମ୍ନା କରିବାକୁ ପଡିଛି ନା?
ଇଣ୍ଡଷ୍ଟ୍ରିରେ ସମସ୍ତେ ସାମ୍ନା କରନ୍ତି, ଯିଏ ବି ନ୍ୟୁ କମର ଆସେ ସମସ୍ତେ ସାମ୍ନା କରନ୍ତି। ଇଭେନ୍ ଖାଲି ନ୍ୟୁ କମର୍ସ ନୁହଁ, ରେନାଉଣ୍ଡ ହେଇସାରିଲା ପରେ ବି ସାମ୍ନା କରନ୍ତି। ବଟ୍ ତାଙ୍କର ୱେ ଯେମିତି ଥାଏ ଆମକୁ ଆପ୍ରୋଚ୍ କରିବାର, ସେଇ ୱେଟା ଡିଫରେଣ୍ଟ ଲେଭେଲ ଥାଏ। ବହୁତ ସଫିଷ୍ଟିକେଟ୍ ୱେରେ କହନ୍ତି, ଇନଡାଇରେକ୍ଟ ୱେରେ କହନ୍ତି। ସେଟା ଆମେ ତ ସେତିକି ମାନେ ବୁଦ୍ଧି ଅଛି କି ଆମେ ବୁଝିପାରୁ କି ସାମ୍ନା ବାଲା ଆମକୁ କ'ଣ କହୁଛନ୍ତି। ଆମକୁ କରିବାର ନାହିଁ, ୟା ତ ଆମେ ସେ ଜାଗାରୁ ଏମିତି ପଳେଇଯିବା, ୟା ତ ମନା କରିଦେବା, ଡାଇରେକ୍ଟ ହଉ ଇନଡାଇରେକ୍ଟ ୱେରେ ବି ହଉ, ସେଟା ନିଜ ହାତରେ, ନିଜ ଇଜ୍ଜତ ନିଜ ହାତରେ।
ଆପଣଙ୍କ ମତରେ କଣ ଯେ ମନା କରିଦିଅନ୍ତୁ, ନଚେତ ଆଇନର ଆଶ୍ରୟ ନିଅନ୍ତୁ, ଯଦି ବାଧ୍ୟବାଧକତା କରାଯାଉଛି ତାହେଲେ ଆଇନର ଆଶ୍ରୟ ନିଅନ୍ତୁ। ଏମିତି ଗଣମାଧ୍ୟମ ସାମ୍ନାକୁ ଆସିକି ଗୋଟେ ଓଲିଉଡ ଇଣ୍ଡଷ୍ଟ୍ରିକୁ ବଦନାମ କରିବା ପାଇଁ ପ୍ରୟାସ କରାଯାଉଛି?
ଏଇଠି ତ ପର୍ସନାଲ ତାଙ୍କର ଯାହା ବି ପର୍ସନାଲ ଇସ୍ୟୁଜ ପାଇଁ ଏଇ ଜିନିଷଟାକୁ ଏତେ ବଡ଼ କରାହେଇଛି। ଅଲିଉଡ ଇଣ୍ଡଷ୍ଟ୍ରିରେ ଏଥିପାଇଁ ଇନଭଲ୍ଭ ହେଇଯାଇଛି କାହିଁକିନା ଅଲିଉଡର ଲୋକ ହିଁ ଅଛନ୍ତି, ଯେମିତି ନିର୍ଦ୍ଦେଶକ ସେ ହେଇଗଲେ, ପ୍ରଡ୍ୟୁସର ହେଇଗଲେ, ଆଉ ଇଏ ହେଉଛନ୍ତି ରେନାଉଣ୍ଡ ଗୋଟେ ଆର୍ଟିଷ୍ଟ ପ୍ରକୃତି ମିଶ୍ର, ତାପରେ ଆହୁରି ଦୁଇ ଜଣଙ୍କର ଆର୍ଟିଷ୍ଟଙ୍କର ନାଁ ଆଡ୍ ହେଇସାରିଲାଣି। ତ ଏମାନେ ଅଲିଉଡ ସହିତ ଜଡ଼ିତ, ସେଇଥିପାଇଁ ଅଲିଉଡ ଇଣ୍ଡଷ୍ଟ୍ରିଟା ବଦନାମ ଅଟୋମେଟିକ ହେଇଯାଉଛି।
ତ ସେଇଥିରେ ଆମେ ମାନେ ଏଇ ଜିନିଷଟାକୁ ସେମାନେ ଷ୍ଟପ୍ କରନ୍ତୁ, ମୋର ଏତିକି ଅନୁରୋଧ ରହିବ ସମସ୍ତଙ୍କ ପାଇଁ।
ମ୍ୟାଡ଼ାମ, ସେ ଷ୍ଟପ୍ ନ କରି ଗୋଟିଏ ପରେ ଗୋଟିଏ ଅଭିଯୋଗ ଆଣିବାରେ ଲାଗିଛନ୍ତି। ଏମିତିକି ବମ୍ବେରେ ଏକ ଥାନାରେ ମଧ୍ୟ ସଞ୍ଜୟ ନାୟକଙ୍କ ବିରୋଧ କରିଥିବା ଅଭିଯୋଗ କଲେ। କଥା ଚର୍ଚ୍ଚା ହେଉଥିଲା ଯେ ସେ ଯାହା ଇଣ୍ଡଷ୍ଟ୍ରି ଚର୍ଚ୍ଚା ହେଉଛି, ଅନ୍ୟ ଅଭିନେତ୍ରୀ ମଧ୍ୟ ବିଭିନ୍ନ ସମୟ ମତ ଦେଉଛନ୍ତି ଯେ ସେ ବମ୍ବେରେ ଫ୍ୟୁଚର କରିବା ପାଇଁ ଗୋଟେ ଜାଣିଶୁଣି କେମିତି ଗୋଟେ ଚର୍ଚ୍ଚିତ ହେବା ପାଇଁ ଚାହୁଁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏବଂ ତା ମାଧ୍ୟମରେ ଓଡ଼ିଆ ବଦନାମ ମଧ୍ୟ ହେଉଛନ୍ତି।
ମେ ବି ହେଇଥାଇପାରେ ସେସବୁ ଜିନିଷ। ବିଗ୍ ବସ୍କୁ ନେଇକି ବି ଲୋକଙ୍କର ଗୋଟେ ରଙ୍ଗ କନସେପ୍ଟ କି କୌଣସି ପ୍ରକାର ଗୋଟେ ବ୍ୟାଡ୍ କଣ୍ଟ୍ରୋଭର୍ସିରେ ଇନଭଲ୍ଭ ଥିଲେ, ବହୁତ ହି ସେଟା ହାଇଲାଇଟ୍ ଥିଲେ ହିଁ ଲୋକ ବିଗ୍ ବସ୍କୁ ଯାଇପାରନ୍ତି। ଏଇଟା ବହୁତ ଗୋଟେ ବହୁତ ହି ନେଗେଟିଭ କନସେପ୍ଟ। ସେମିତି କିଛି ବି ନାହିଁ। ଆପଣଙ୍କର ଫର୍ଷ୍ଟ ବିଗ୍ ବସ୍ ଫର୍ଷ୍ଟରୁ ଆଜି ପର୍ଯ୍ୟନ୍ତ ସିଜନ୍ ଯେତିକି ଅଛନ୍ତି, ତା ଭିତରେ ବହୁତ ଭଲ ଲୋକ ବି ଯାଇଛନ୍ତି। ଏଇଟାକୁ ସେ କଣ୍ଟ୍ରୋଭର୍ସି ୱେରେ ଯଦି ସେ ଏଇଟା ତାଙ୍କ ମାଇଣ୍ଡ ସେଟ୍, ସେ କେମିତି ଗୋଟେ ପ୍ଲାନ୍ କରିଥିବେ ଜିନିଷ କରିବା ପାଇଁ, ମେ ବି ହେଇଥାଇପାରେ, maybe, I am not sure. ତ
ଆପଣ ତାଙ୍କୁ କେମିତି ଜାଣନ୍ତି? ଆପଣ ତାଙ୍କ ସହିତ ଅଭିନୟ କରିଛନ୍ତି?
ମୁଁ ତାଙ୍କ ସହିତ ଅଭିନୟ କରିଛି। ମୋର ତାଙ୍କ ସହିତ କୌଣସି ପ୍ରକାର ପର୍ସନାଲ ରିଲେସନ ନାହିଁ, କୌଣସି କନେକ୍ସନ ନାହିଁ। ସେ ମୋ ଏଜ୍ କ୍ୟାଟେଗୋରିଜ ବି ନୁହଁ, ସେ ମୋଠୁ ବହୁତ ସାନ, ସେ ମୋ ସାଙ୍ଗ ବି ନୁହନ୍ତି। ଆଉ ମୁଁ ଟିକେ ଯେଉଁମାନେ ଏସବୁ ନେଗେଟିଭ ଆକ୍ଟିଭିଟିଜ୍ ଆଉ ଏଇଭଳିଆ କଣ୍ଟ୍ରୋଭର୍ସିଆଲ ଜିନିଷରେ ରହନ୍ତି, ମୁଁ ସେଠୁ ଟିକେ ଦୂର ରହେ।
ସିଧା ନା।
ହଁ, ମୋର ଓଡ଼ିଶାରେ ବହୁତ ସାରା ରିଆଲିଟି ଶୋସ୍ ହେଉଛି, ଯୋଉଠି ନ୍ୟୁ କମର୍ସ ମାନଙ୍କୁ ଇନଭାଇଟ୍ କରାହେଉଛି, ସେମାନେ ସେଥିରେ ପାର୍ଟିସିପେଟ୍ କରୁଛନ୍ତି। ତାପରେ ସେମାନଙ୍କୁ ଯେଉଁମାନେ ସିଲେକ୍ସନ ହେଉଛନ୍ତି ସେମାନଙ୍କୁ ବି କାମ ମିଳୁଛି, ଯେଉଁମାନେ ସିଲେକ୍ସନ ହେଉନାହାନ୍ତି ତାଙ୍କ ଭିତରେ କିଛିଟା ଟ୍ୟାଲେଣ୍ଟ ବି ରହୁ ଅଛି ଭଲ, ସେମାନଙ୍କୁ ବି ସ୍କୋପ୍ ମିଳୁଛି। ଆମ ଓଡ଼ିଶାରେ ବହୁତ ସାରା ଅପରଚୁନିଟିସ୍ ଅଛି, ଦିଆ ବି ହେଉଛି, ପିଲାମାନେ ଆସୁଛନ୍ତି, କାମ କରୁଛନ୍ତି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଦିଟା ସାଇଡ୍ ଥାଏ ଆଗକୁ ବଢ଼ିବା ପାଇଁ କ୍ୟାରିୟରରେ। ଗୋଟେ ହେଉଛି ଭଲ ଠିକ୍ ରାସ୍ତାରେ ଯିବା ପାଇଁ, ଗୋଟେ ହେଉଛି ରଙ୍ଗ ସର୍ଟକଟ୍। ସର୍ଟକଟ୍ରେ ମଣିଷ ବେଶୀ ଦିନ ଯାଇପାରେନି ଆଗକୁ, ଖରାପ ହିଁ ହେବ ତାର। ଯିଏ ସ୍ଲୋ ଷ୍ଟଡି ଆରାମସେ ଯିବେ, ରାଇଟ୍ ପାଥରେ ଯିବେ, ଲେଟ୍ ହେବ, ବହୁତ ପେନ୍, ବହୁତ ଷ୍ଟ୍ରଗଲ୍ ଦେଖିବେ, କିନ୍ତୁ ସେମାନେ ତାଙ୍କୁ ସକ୍ସେସ୍ ଗୋଟେ ଦିନ ମିଳିବ। ତ କିଛି ଲୋକଙ୍କର ଭୁଲ ଧାରଣା କି ସେମାନେ ଯୋଉ ବଦନାମ କଣ୍ଟ୍ରୋଭର୍ସିରେ ଟିକେ ଜଲ୍ଦି ହାଇଲାଇଟ୍ ହେଇଯିବେ, ତାଙ୍କୁ କାମ ମିଳିବ। ହାଇଲାଇଟ୍ ହେଇଯିବେ ନୋ ଡାଉଟ୍, ଲୋକ ତାଙ୍କୁ ସମସ୍ତେ ଚିହ୍ନିବେ, କାମ କେହି ଦେବେନି। କାହିଁକିନା ସମସ୍ତଙ୍କ ମନରେ ଡର ରହିବ କି ଏଇ ପିଲା କାଲି କୌଣସି ପ୍ରକାର କଣ୍ଟ୍ରୋଭର୍ସି କରିପାରେ କାମ ଭିତରେ, ତାଙ୍କ ପ୍ରୋଜେକ୍ଟ ଖରାପ କରିପାରେ, ତାଙ୍କ ପ୍ରଡକ୍ସନ ହାଉସର ନାଁ ଖରାପ କରିପାରେ। ତାଙ୍କ ଗୋଟେ ପ୍ରଡକ୍ସନ ହାଉସ ଯେତେବେଳେ ନାଁ ଖରାପ ନା, ତା ସହିତ 100 ଲୋକ ଜଡ଼ିତ ଥାନ୍ତି, ପ୍ରଡ୍ୟୁସର ପଇସା ଲାଗିଥାଏ, ସେ ଗୋଟେ ଅଲଗା ଷ୍ଟ୍ରେସରେ ଥାନ୍ତି। ତ କେହି ବି ତାକୁ କାମ ଦେବେନି। ସେମାନେ ଏଇ କାଲକୁଲେସନଟା ପାଇପାରୁନାହାନ୍ତି। ଆଉ ଯେତେବେଳେ ଏବେ ସେମାନେ ନ୍ୟୁ କମର, ତାଙ୍କର ସେତିକି ବୁଦ୍ଧି ନଥିବ, ସେତିକି ମେଚୁରିଟି ନଥିବ। ଡେଫିନେଟଲି ମୁଁ ଯେତିକି ଷ୍ଟଡି କରିଛି ମାନେ ଏଇ 4-5 ଦିନ ଭିତରେ, ତାଙ୍କର ମାଷ୍ଟର ମାଇଣ୍ଡ କିଏ ଡେଫିନେଟଲି ଥିବେ, ଯିଏ ସେମାନଙ୍କୁ ମିସଗାଇଡ୍ କରୁଛନ୍ତି, ଭୁଲ ରାସ୍ତା ଦେଖାଉଛନ୍ତି ଆଉ ସପୋର୍ଟ ବି କରୁଛନ୍ତି। ଆଉ ଏମାନେ ତାଙ୍କ କଥାରେ ଭାସିକି ଏସବୁ ଷ୍ଟେପ୍ ନେଇକି ଏମାନେ ନିଜ ଗୋଡ଼ରେ ନିଜ କୁରାଢ଼ି ମାରୁଛନ୍ତି, ଯୋଉଟା ଏବେ ଜାଣିପାରନ୍ତି, ପରେ ଜାଣିଲା ବେଳକୁ କିଛି ନଥିବ।
ଜଣେ ତିନି ଜଣ ଚାରି ଜଣ କହୁଛନ୍ତି ମାଷ୍ଟର ମାଇଣ୍ଡ, ଜଣେ କଣ ହେଇଥିବେ ନା?
ଜଣେ ନଥାଏ, ମୁଁ ଜଣଙ୍କୁ କହୁନି ଏଠି ପର୍ଟିକୁଲାର, ମୁଁ କାହାକୁ ପଏଣ୍ଟ ଆଉଟ୍ କରୁନି। କିଏ ବି ହେଇଥାଇ ପାରନ୍ତି, ଗ୍ରୁପ ବି ହେଇପାରିଥାନ୍ତି, ଜଣେ ବି ହେଇପାରିଥାନ୍ତି, କିଏ ସେ ନିଜେ ବି ନିଜର ସ୍ୱଇଚ୍ଛାରେ ବି କରିଥାଇ ପାରନ୍ତି। କିଛି ଆମେ ସେଟା ଗୋଟେ ଅନୁମାନ କରିପାରିବା।
ବହୁତ କମ ବୟସର ଝିଅ ଯେଉଁମାନେ ବି କହୁଛନ୍ତି, ବହୁତ କମ ବୟସର ଅଭିନେତ୍ରୀ, ପ୍ୟାରେଣ୍ଟସ୍ ଅଛନ୍ତି, ପରିବାର ଅଛନ୍ତି, ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପଡ଼ିବ।
ନିହାତି ଏଇଟା ଗୋଟେ ଠିକ ରାସ୍ତାରେ ଯାଉନାହାନ୍ତି କି ଯୋଉଠି ଠିକ ରାସ୍ତାରେ ଗଲେ ବି ଫ୍ୟାମିଲି ବେଳେବେଳେ ସଫର କରେ। ଏଇଟା ତ ପୁରା କ୍ଲିୟର, କ୍ରିଷ୍ଟାଲ କ୍ଲିୟର ଅଛି କି ଏଇଟା ଭୁଲ ରାସ୍ତା। ତ ଫ୍ୟାମିଲି ତ ଅଲଗା ଫେସ୍ ହିଁ କରୁଥିବେ ସେମାନେ, ତାଙ୍କ ପଡ଼ୋଶୀ, ତାଙ୍କ ଫ୍ରେଣ୍ଡସ୍, ତାଙ୍କ ରିଲେଟିଭ୍ସ। ଯୋଉ ଝିଅମାନେ ବି ଆଜି କରୁଛନ୍ତି, ସେମାନେ ଆଜି ୟଙ୍ଗ ଅଛନ୍ତି, ତାଙ୍କୁ ଭାବୁଛନ୍ତି ସେମାନେ ବହୁତ ସୁନ୍ଦର ଅଛନ୍ତି, ଟ୍ୟାଲେଣ୍ଟେଡ, ମେ ବି ଟ୍ୟାଲେଣ୍ଟେଡ ବି ଥିବେ, କିନ୍ତୁ ଭୁଲ ଲୋକଙ୍କ ହାତରେ ରହିକି ଆଜି ତାଙ୍କର ଯୋଉ କ୍ୟାରିୟରଟା ସ୍ପଏଲ କରୁଛନ୍ତି, କାଲି ଫ୍ୟୁଚରରେ ତାଙ୍କୁ ସେ ନିଜ ଗୋଟେ ଭଲ ଫ୍ୟାମିଲି ଗଢ଼ି ପାରିବେନି, ତାଙ୍କୁ କାଲି ଗୋଟେ ଭଲ ପିଲା ମିଳିପାରିବେନି, କି ସେ କାଲି ଅଲଗା କୋଉ ଫିଲ୍ଡ ବି ଚୁଜ୍ କଲେ ସେଇ ଫିଲ୍ଡରେ ବି ସେ ଆଗକୁ ବଢେଇ ପାରିବେନି। ତାଙ୍କ ପାଖରେ କିଛି ଅପସନ ନଥିବ କିଛି କରିବା ପାଇଁ। ସେତେବେଳକୁ ୟା ତ ସେ ସୁଇସାଇଡ୍ ଆଟେମ୍ପ୍ଟ କରିବେ, ୟା ତ ପୁଣି ଏଇଭଳିଆ ଫ୍ରଷ୍ଟ୍ରେଟ୍ ହେଇକି ଆହୁରି ଗୋଟେ ପରେ ଗୋଟେ ସେ ଭୁଲ କରିଚାଲିଥିବେ। ତାଙ୍କୁ ସେଇ ଟାଇମରେ ଫ୍ୟାମିଲି ବି ଆଉ ସପୋର୍ଟ କରିବେନି। ତ ବେଟର ସେମାନେ ଏବେଠୁ ବୁଝିଯାଆନ୍ତୁ ଆଉ ଯେତେ ଜଲ୍ଦି ଏସବୁ ଜିନିଷକୁ ବନ୍ଦ କରିକି ସମାଧାନ କରିକି ଫୋକସ୍ କରନ୍ତୁ କ୍ୟାରିୟରରେ।
ଆପଣଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା, ଯେଉଁମାନେ ନୂଆ କରି ନବାଗତ ଆସୁଛନ୍ତି, ଅଭିନୟ ଜଗତରେ ପାଦ ଥାପୁଛନ୍ତି, ସେମାନଙ୍କୁ କଣ ବାର୍ତ୍ତା ଦେଉଛନ୍ତି?
ମୁଁ ସମସ୍ତଙ୍କୁ କହିବି, ମୁଁ ଯେମିତି ମୋର କ୍ୟାରିୟର ଷ୍ଟାର୍ଟ କରିଥିଲି ଆକ୍ଟିଂ ଇଣ୍ଡଷ୍ଟ୍ରିରେ, ମୋ ଜର୍ଣ୍ଣି ବହୁତ ହି ଆମ ଟାଇମ୍ର ଯେଉଁମାନେ ଆର୍ଟିଷ୍ଟ ସମସ୍ତେ ଥିଲେ, ସମସ୍ତେ କଳାକାର ପ୍ରିୟ ଥିଲେ। କଳାକାର ମାନେ ଆର୍ଟ ଛଡ଼ା ଆମେ ଆଉ କିଛି ବୁଝୁନୁ। ସେ ପ୍ରଡ୍ୟୁସର କିଏ, ସେ ଡାଇରେକ୍ଟର କିଏ, ହିରୋ କିଏ ହବ, ଆମର ସେସବୁ ବିଲକୁଲ ମାଇଣ୍ଡ ସାଡେ ନଥାଏ।
ମୁଁ କେମିତି ଦେଖାଯିବି, ମୁଁ କେମିତି ଫିଟ୍ ରହିବି, ମୁଁ କେତେ ଭଲ ନାଚିପାରିବି, କେତେ ଭଲ ଆକ୍ଟିଂ କରିପାରିବି, ମୁଁ କ୍ୟାମେରା ଆଗରେ କ'ଣ କେମିତି ୱେରେ ବାଇଟ୍ ଦେବି, ମୋ ବଡି ଲାଙ୍ଗୁଏଜ କ'ଣ ହେବା ଦରକାର। ଆମେ ନିଜକୁ ଖାଲି ଗ୍ରୁମିଂ କରୁଥିଲୁ। ଆଜି କୋଉ ଡ୍ରେସ୍ ପିନ୍ଧିବି, ୟା ସହିତ କ'ଣ ମ୍ୟାଚିଂ, ଆମ ମାଇଣ୍ଡ ସବୁବେଳେ ସେଇ ଜିନିଷ ଥାଏ। ଆଉ ତା ସାଙ୍ଗେ ଖାଲି ଆମେ ଯେତେବେଳେ କାମ କରି ଚାଲିଲୁ, ବାଟ ଅଟୋମେଟିକ ଖୋଲି ଚାଲିଲା। ଆଉ ଯୋଉମାନେ ଆମ ମାନେ ଟ୍ୟାଲେଣ୍ଟକୁ ପସନ୍ଦ କଲେ, ଭଲ ପାଇଲେ, ସେମାନେ ଆମକୁ ତାଙ୍କ ସେଟ୍ରୁ ଅଫର କରୁଥିଲେ। ଆମେ କାହା ଆଗରେ ଯାଇକି କେବେ ହାତ ପତେଇକି କାମ ମାଗିନୁ ଆମ ଟାଇମରେ। ଏବେ ବି ସେଇଆ ହଉଛି। ମୁଁ ଏତେ ବର୍ଷ କାମ ନ କରିକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଷ୍ଟିଲ୍ ଏବେ ବି ମତେ ଭଲ ଭଲ ଅଫର ଆସୁଛି ଓଡ଼ିଶାରୁ। ମୁଁ କରୁନି, ମୋର ପର୍ସନାଲ ବହୁତ ଜିନିଷ ଚାଲିଛି। ମୁଁ ନିଜେ ପଢୁଛି ବି, ବିଜନେସ୍ ବି କରୁଛି। ମୁଁ ନିଜକୁ ଅଲଗା ୱେରେ ଗ୍ରୁମିଂ କରୁଛି। ମତେ ଯେତେବେଳେ ଲାଗିବ କି ନାଇଁ, ମତେ ଆଉ ଥରେ ଆକ୍ଟିଂ କରିବାର ଅଛି ୟା ତ ଭଲ ସବଜେକ୍ଟ ମତେ ଆସିଛି, ମୁଁ ଡେଫିନେଟଲି କରିବି। ମୁଁ ଏହା ନୁହେଁ କି ମୁଁ ଆକ୍ଟିଂ ରାସ୍ତାକୁ ବନ୍ଦ କରିଦେଇଛି। କିନ୍ତୁ ନ୍ୟୁ କମରଙ୍କ ପାଇଁ ଗୋଟେ ଜିନିଷ କହିବି, ଯେତେ ଆମର ସବୁ ରିଆଲିଟି ଶୋଜ୍ ହଉଛି କି କୌଣସି ପ୍ରକାର ଅଫର ବି, ମାନେ ତାଙ୍କ ପାଇଁ ଯୋଉ ପ୍ଲାଟଫର୍ମ ଗୁଡ଼ା ଯୋଉ କ୍ରିଏଟ୍ ହଉଛି ଚ୍ୟାନେଲ୍ସ ଥ୍ରୁରୁ, ଚ୍ୟାନେଲ୍ସରେ ଯାଇକି ଡାଇରେକ୍ଟ କଥା ହୁଅନ୍ତୁ, କ୍ରିଏଟିଭ ହେଡ୍ ସହିତ ଯାଇକି କଥାବାର୍ତ୍ତା ହୁଅନ୍ତୁ। ଯଦି ତାଙ୍କ ଭିତରେ ସତରେ ଟ୍ୟାଲେଣ୍ଟ ଥିବ ଆଉ ସେମାନେ ସେତିକି ନିଜକୁ ଗ୍ରୁମିଂ କରିଥିବେ, ରେଡି ହେଇକି ଆସିଥିବେ, ଡେଫିନେଟଲି ତାଙ୍କୁ କାମ ମିଳିବ। ଆଉ କୌଣସି ସର୍ଟକଟ୍ କେବେ ବି ଲୋକକୁ ସକ୍ସେସ୍ ଦିଏନି। ମତେ ବି ବହୁତ ବର୍ଷ ସଂଘର୍ଷ କରିବାକୁ ପଡ଼ିଥିଲା। ମୁଁ ବି ବହୁତ ପେସେନ୍ସ ରଖିକି ରହିଥିଲି। ମୁଁ ବି ବହୁତ ଭଲ ଖରାପ ଟାଇମ୍ ଦେଖିଛି। ତା ମାନେ ନୁହେଁ କି କାଷ୍ଟିଂ କାଉଚ୍ ଟାଇମ୍। ଏମିତି ବି ଟାଇମ୍ ରହିଛି କି ମୁଁ ଘର ଭଡ଼ା ବି ଦେଇପାରିନି, ଏମିତି ବି ଟାଇମ୍ ରହିଛି କି ମୁଁ କଲେଜ ଫିସ୍ ଦେଇପାରିନି, ମୁଁ ନିଜେ ଖାଇବା ପାଇଁ ବି ମୋ ପାଖରେ ପଇସା ନାହିଁ। ତଥାପି ମୁଁ ପେସେନ୍ସ ରଖିଲି, ତାପରେ ବି ମୁଁ ଆଚିଭ୍ କଲି।
ତାମାନେ ଧୈର୍ଯ୍ୟ।
ସମସ୍ତଙ୍କ ଧୈର୍ଯ୍ୟ ଦରକାର, ଧୈର୍ଯ୍ୟ ଦରକାର। ଆପଣଙ୍କ ପରିଶ୍ରମ ଆପଣଙ୍କ କଣ୍ଟିନ୍ୟୁ ରହିଥିବେ, ସେଇଟାକୁ ବ୍ରେକ୍ ରହିବ ହବନି କେବେ ବି। କି ମୁଁ ଗୋଟେ ଜାଗାରୁ ହାରି ଆସିଲି ୟା ଗୋଟେ ଜାଗାରୁ ମତେ ଫେଲୁଅର ମିଳିଲା, ତା ମାନେ ନୁହେଁ କି ମତେ ନେକ୍ସଟ ଷ୍ଟେପ୍ ମିଳିବନି। ଯୋଉ ଜାଗାରେ ଯେତେବେଳେ ଆପଣଙ୍କୁ କୌଣସି ସିଲେକ୍ସନ ହଉନି, that means କି ଆପଣଙ୍କୁ ସେଟା ଗୋଟେ ଇଣ୍ଡିକେସନ, ଆପଣ ନିଜକୁ ଆହୁରି ଗ୍ରୁମ୍ କରନ୍ତୁ, କାହିଁକିନା ଆପଣ ରେଡି ହେଇନାହାନ୍ତି ୟା ତ ଆପଣଙ୍କ ରାଇଟ୍ ଟାଇମ୍ ଆସିନି।
ଆପଣ
ସେଦିନ ପାଇଁ ୱେଟ୍ କରନ୍ତୁ, କିନ୍ତୁ ପରିଶ୍ରମ ଯୋଉ ଆପଣ ଯୋଉ ଗ୍ରୁମିଂ ଯୋଉ ଚାଲିଥାଏ ନିଜ ପାଇଁ, ସେଇଟାକୁ ଷ୍ଟପ୍ କରିବେନି।
ତାମାନେ ଆପଣଙ୍କ ମତରେ ଏବେ ମଧ୍ୟ କଳା ବଞ୍ଚିଛି। ଆପଣଙ୍କର ବି ଆମେ ଯାହା କଥାବାର୍ତ୍ତା ଜାଣୁଛେ, ଆପଣ ବି ଏପର୍ଯ୍ୟନ୍ତ ମଧ୍ୟ ଅଭିନୟ କ୍ଷେତ୍ରରେ ଦୁର୍ବଳତା ରହିଛି ଓଲିଉଡ।
ହଁ, ନିହାତି। ମୁଁ ମାନେ ଜନ୍ମ ହେଲା ପରେ ଛୁଆରକୁ ମାନେ ବହି ଖାତା ଆମେ ଯାହାବି, କିଏ ଯାହା ଡକ୍ଟର ହଉଥିବ, ତାଙ୍କୁ ତାଙ୍କ ପ୍ୟାରେଣ୍ଟସ୍ ଆସିକି ଇଞ୍ଜେକ୍ସନ ୟା ଯାହାବି ସେସବୁ ଆକ୍ଟିଭିଟିସ୍ ସବୁ ଦିଅନ୍ତି ଖେଳିବା ପାଇଁ କି ସେଇ ଜିନିଷରେ ସେ ଇନଭଲ୍ଭ ହଉ। ମତେ ଷ୍ଟେଜରେ ଛିଡ଼ା କରାଯାଇଥିଲା, ମୁଁ ଓଡ଼ିଶୀ ନାଚିଥିଲି। ମୁଁ ଛୁଆବେଳୁ ମୋର ରକ୍ତରେ କହିବା ପାଇଁ ଗଲେ ଆର୍ଟ, ତ ମୁଁ ଆର୍ଟ ବିନା ମୁଁ କେବେ ବଞ୍ଚେଇ ପାରିବିନି।
ଏତେ ଆପଣ ପିଲାବେଳୁ ଏତେ ଗ୍ରୁମ୍ ହେଇକି ଏଇ ଜାଗାରେ ପହଞ୍ଚଛନ୍ତି, ଓଲିଉଡ ଦୁର୍ବଳତା, କିନ୍ତୁ କାହିଁକି ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହଉଛି, ଗୋଟେ ବାତାବରଣ ସୃଷ୍ଟି ହଉଛି ନା?
ଯେଉଁମାନେ କଳାକାର ପ୍ରେମୀ ନା, ସେମାନେ କେବେ ବି ଏସବୁ ଜିନିଷ କ୍ରିଏଟ୍ କରିବେନି। ଯେଉଁମାନେ କଳାକୁ ସମ୍ମାନ ଦିଅନ୍ତିନି, ଆଉ କଳା ସମସ୍ତଙ୍କ ପାଖକୁ ଆସେନି, ଭଗବାନଙ୍କର ଗୋଟେ ଆଶୀର୍ବାଦ। ସମସ୍ତେ ହିରୋ ହିରୋଇନ ହେଇନାହାନ୍ତି କି ସମସ୍ତେ ସିଙ୍ଗର ହେଇନାହାନ୍ତି, ସମସ୍ତେ ଡାଇରେକ୍ଟର ହେଇନାହାନ୍ତି। ଏଇଟା ଗଡ୍ ଗିଫ୍ଟେଡ୍। ଆଉ ଭଗବାନଙ୍କୁ ଯଦି ଆପଣ ଠିକ ଜାଗାରେ ରଖି ତାକୁ ଯଦି ପୂଜା ନ କରିବେ, ଆଉ ସେ ଧୂଳିମୂଳି ହେଇଯିବ ୟା ତ ସେଠି ଡଷ୍ଟବିନ୍ ଭଳିଆ ସେ ଜାଗାରେ ଫିଙ୍ଗା ଫିଙ୍ଗି କରିବେ, ସେ ଜିନିଷ ଆପଣଠୁ ଚାଲିଯିବ। ତ ଏମାନେ ଯୋଉ ଜିନିଷ ଗୁଡ଼ା କ୍ରିଏଟ୍ କରୁଛନ୍ତି, ଏସବୁ ରାକ୍ଷସ ପ୍ରକୃତି ଜିନିଷ। ତା ରେଜଲ୍ଟ ବି ତାଙ୍କୁ ମିଳିବ। ତ କର୍ମା ତ ସମସ୍ତଙ୍କୁ ମିଳେ, ଯେ ଯେମିତି କରେ ତାକୁ ସେମିତି ଫଳ ମିଳେ।
ମ୍ୟାଡ଼ାମ, ଶେଷ ଲାଇନ୍ ଖାଲି କହିବେ ଯେ ଓଲିଉଡକୁ ବଦନାମ ନ କରାଯାଉ, ଏଇଭଳିଆ କହିବେ ନା କର?
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଓଡ଼ିଆ ଇଣ୍ଡଷ୍ଟ୍ରି ଆମର ବହୁତ ସୁନ୍ଦର। ଆମେ ଧୀରେ ଧୀରେ ପ୍ରୋଗ୍ରେସ କରିକି ଆଜି ଏଇ ଜାଗାକୁ ଆସି ପହଞ୍ଚି ପାରିଛେ। ଗୋଟେ ଟାଇମ୍ ଥିଲା ଓଟିଭି ଥିଲା, ଓଟିଭିରୁ ମୋର ଲାଇଫ୍ ଷ୍ଟାର୍ଟ ହେଇଛି। ମୁଁ ସେଥିପାଇଁ ବହୁତ ଭଲସେ ଜାଣିଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଗ୍ରୋ ହେଇଛି, ଆଖି ଆଗରେ ଆମେ ଦେଖିଛୁ। ଏଟାକୁ ଖରାପ କରନ୍ତୁନି, କୌଣସି ପ୍ରକାର ଦାଗ ଲଗାନ୍ତୁନି। ଆମେ ବହୁତ ବଡ଼, ଆମ ବଲିଉଡ ସହିତ ଆମେ କମ୍ପିଟ୍ ତ କରିପାରିପାରିବିନି କି ଆମେ ସାଉଥ ଇଣ୍ଡଷ୍ଟ୍ରି ତ କମ୍ପିଟ୍ କରିପାରିବାନି, ବଟ୍ ଚେଷ୍ଟା ତ କରିପାରିବା କି ଆମେ ସେ ଜାଗା ପର୍ଯ୍ୟନ୍ତ କିଛି ମାତ୍ରାରେ ତ ଛୁଇଁ ପାରିବା। ସେମାନଙ୍କ ସେଇ ଇଣ୍ଡଷ୍ଟ୍ରିରେ ବହୁତ ସାରା କମର୍ସିଆଲ ଆକ୍ଟିଭିଟିସ୍ ହୁଏ, ସେଠି ବହୁତ ନେଗେଟିଭ ପଜିଟିଭ ସବୁ ଜିନିଷ କଣ୍ଟ୍ରୋଭର୍ସି ହୁଏ। କିନ୍ତୁ ଆମେ ଚାହିଁବା କି ଆମ ଇଣ୍ଡଷ୍ଟ୍ରିଟା ବିନା ୱିଦାଉଟ୍ ଏନି କଣ୍ଟ୍ରୋଭର୍ସି ସୁନ୍ଦର ହେଇକି ଆଗକୁ ଗ୍ରୋ କରୁ। ମୁଁ ଏଇଟା ସମସ୍ତଙ୍କୁ ଅନୁରୋଧ କରିବି। Thank you.